ଏଇଟା ଆମର ଫେବୃଆରୀ ୧୪ରେ ଯେ ପୁଲୱାମାରେ ଆମର ଶହୀଦ ହେଇଥିଲେ ବୀର ଯବାନ ମାନେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଯେ ଆମେ ରକ୍ତଦାନ ସେମାନଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଆମେ ତାଙ୍କ ସ୍ମୃତିରେ ଏଇଟା ପ୍ରତିବର୍ଷ କରୁ। ଏଇଟା ଫୋର୍ଥ ଇୟର ହେଲାଣି।
ଆଜି କେତେ ୟୁନିଟ୍ର ବ୍ଲଡ୍ କଲେକ୍ସନ ହେଲା?
ଆଜି ତ ହେଇଗଲାଣି, 40 ପାଖାପାଖି ପହଞ୍ଚିଗଲାଣି। ଆଉ ଆମେ ଆଶା କରୁଛୁ ଆଉ 20-25 ନିହାତି ଆମେ ହେବ।
ତ ଆପଣଙ୍କର ପ୍ରୟାସରେ ଏଇ ପ୍ରାୟ ଆଜିର କାର୍ଯ୍ୟକ୍ରମ ହେଇଥିବ?
ନା, ମୋ ପ୍ରୟାସରୁ ନୁହେଁ। ଆମ ମାନେ ଟୋଟାଲ ଆମ ଶ୍ରୀ ଦୁର୍ଗା ସ୍ପୋର୍ଟିଂ କ୍ଲବ ପ୍ରୟାସରେ ହିଁ ଟୋଟାଲ ଆମର ଏ କାର୍ଯ୍ୟକ୍ରମ 2020 ମସିହା ପାଖରୁ ଏ ଚାଲିଛି କାର୍ଯ୍ୟକ୍ରମ।
ଆଜି କେତେ ୟୁନିଟ୍ର ବ୍ଲଡ୍ କଲେକ୍ସନ ହେଲା?
ଆମେ ଟାର୍ଗେଟ ରଖିଛୁ, 60 ୟୁନିଟ୍ ପାଖାପାଖି ଟାର୍ଗେଟ ରଖିଛୁ।
ଆପଣ ନିଜେ ବ୍ଲଡ୍ ଦେଲେ?
ହଁ, ନିଜେ ବ୍ଲଡ୍ ଦେଇଛୁ, ମୋ ସାଙ୍ଗମାନେ
କେତେ ଟାଇମ୍ସ ଆପଣଙ୍କର ବ୍ଲଡ୍ ଦେବାଟା?
ଏଇଟା ମୋର third time.
Third time.
Third time blood ଦେବା।
ପ୍ରକାଶ ବେହେରା।
ଆପଣ କୋଉ ଡିପାର୍ଟମେଣ୍ଟରେ ଏମ୍ପ୍ଲୟି ଅଛନ୍ତି ନା ସୋସିଆଲ ୱାର୍କର?
ନାଇଁ, ମୁଁ ସ୍ୱାସ୍ଥ୍ୟ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟରେ ଅଛି।
ତ ଆପଣଙ୍କର ଏଇଟା କେତେ ଟାଇମ୍ ବ୍ଲଡ୍ ଦେଲେ?
ମୁଁ 40 ଥର ଉପରେ ବ୍ଲଡ୍ ଦେଇସାରିଲିଣି।
ପ୍ଲାଟଲେଟ୍ ମଧ୍ୟ ଡୋନେଟ୍ କରିଛନ୍ତି?
ନାଇଁ, ପ୍ଲାଟଲେଟ୍ ବ୍ଲଡ୍।
କେବଳ ବ୍ଲଡ୍ ଦେଇଛନ୍ତି।
ମୁଁ ବିଜନ କୁମାର ପଣ୍ଡା।
ଆପଣ ତୁଳସୀଚୌରା କ୍ଲବର ବହୁତ ପୁରୁଣା ମେମ୍ବର।
ଆଜ୍ଞା।
ଆଜି ବ୍ଲଡ୍ ଆପଣ ଦେଇଛନ୍ତି ଆଜି?
ଆଜ୍ଞା।
କୋଉ ଗ୍ରୁପର ବ୍ଲଡ୍ ଆପଣଙ୍କର?
ବି+।
ଟୋଟାଲ କେତେ ଟାଇମ୍ ବ୍ଲଡ୍ ଦେଲେଣି?
ଦୁଇ ତିନି ଥର ଦେଇଛି।
କେତେ ଟାଇମ୍ସ ବ୍ଲଡ୍ ଦେବା ଆପଣଙ୍କର ଏଇଟା ହେଲାଣି?
ଏଇଟା 19 ଥର।
19 ଥର ଟୋଟାଲ ଦେଲେଣି। ଆପଣଙ୍କ ନାମ ଆଜ୍ଞା?
ଶ୍ରୀକାନ୍ତ ବାରିକ।
ଆପଣ କୋଉ କୋଉ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ମୟୂରଭଞ୍ଜ କରାଟେ ଆସୋସିଏସନ୍, ଶ୍ରୀ ଦୁର୍ଗା ସ୍ପୋର୍ଟିଂ କ୍ଲବ।
ଆଉ?
ଫ୍ରେଣ୍ଡସ୍ କ୍ଲବ ସହିତ ଜଡ଼ିତ ଅଛି।
ତ ଆପଣଙ୍କର ସଂଗଠନରେ ଟୋଟାଲ କେତେ ମେମ୍ବର ଅଛନ୍ତି?
ବହୁତ ଜଣ ଅଛନ୍ତି।
ଆଜି କେତେ ୟୁନିଟ୍ ବ୍ଲଡ୍ କଲେକ୍ସନ ହେଲା?
ଏବେ ତ 30 ପାଖାପାଖି ପହଞ୍ଚିଲାଣି, ଆହୁରି ମଧ୍ୟ।
ବରୁଣ କୁମାର ଘୋଷ।
ଆପଣଙ୍କର କୋଉ ଗ୍ରୁପର ବ୍ଲଡ୍ ଆପଣଙ୍କର?
ମୋର ଓ ପଜିଟିଭ।
ଆଜି ବ୍ଲଡ୍ ଦେଇଛନ୍ତି ଆପଣ?
ହଁ, ଦେଇଛୁ।
ଟୋଟାଲ କେତେ ଟାଇମ୍ସ ବ୍ଲଡ୍ ଦେଲେଣି ଆପଣ?
ମୋର ଏଇଟା ହେଇଯିବ ନଅ ଥର।
ତ ଆପଣ ତୁଳସୀଚୌରା କ୍ଲବର ବହୁତ ପୁରୁଣା ମେମ୍ବର ଏବଂ ସମସ୍ତଙ୍କର ଅତି ପ୍ରିୟ। ସେଇ ହିସାବରେ ଆପଣଙ୍କର ଯୁବପିଢ଼ି ପ୍ରତି କ'ଣ ପ୍ରେରଣା ରହିବ ଆପଣଙ୍କର?
କାରଣ ଏଇ ଯେଉଁ ଶହୀଦମାନଙ୍କ ସ୍ମୃତିରେ ଆମେ ବ୍ଲଡ ଦାନ କରୁଛୁ, ରକ୍ତଦାନ କରୁଛୁ, ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ କିଛି ବ୍ଲଡ ଦାନ କରନ୍ତୁ, ରକ୍ତଦାନ କରନ୍ତୁ। ରକ୍ତ ଦେଇଦେଲେ ରକ୍ତ ସରିଯାଏନି, ଆପେ ଆପେ ତିଆରି ହେଇଯାଏ। ଆଉ ରକ୍ତଦାନ ମହଦାନ, ଗୋଟେ ଜୀବନ ଯଦି ବଞ୍ଚାଇ ପାରିବା ଆମେ ଛୋଟିଆ ପ୍ରୟାସରେ, ସେଟା ବହୁତ ବଡ଼ କାମ ହେବ। ସେଇଟା ଭାବିକି ଆମେ ଦେଇପାରୁଛୁ।
ଧନ୍ୟବାଦ।